ରାଜ୍ୟବ୍ୟାପୀ ବଜ୍ରକାପ୍ତା ର୍ୟାକେଟ୍ ସକ୍ରିୟ। ମୟୂରଭଞ୍ଜରୁ ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କଟକ, ନୟାଗଡ଼ ଏବଂ ବୌଦ୍ଧରୁ ଦକ୍ଷିଣ ଏସୀୟ ଦେଶମାନଙ୍କୁ ବିରଳ ବଜ୍ରକାପ୍ତା ଚାଲାଣ ହେଉଛି। ଗତ 3 ବର୍ଷ ଭିତରେ 50ରୁ ଅଧିକ ବଜ୍ରକାପ୍ତା ଚାଲାଣକାରୀଙ୍କୁ କାବୁ କରିଛି ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚ। ତଥାପି ବଜ୍ରକାପ୍ତା ଶିକାର ଏବଂ ଚାଲାଣ ଥମୁନି। ଚାଲାଣ ଲିଙ୍କର ଚେର ଧରାପଡ଼ୁନି। ର୍ୟାକେଟ୍କୁ ଧରିବା ପାଇଁ କୌଣସି ମାଷ୍ଟର ପ୍ଲାନ୍ ନାହିଁ। ଏସୀୟ ଦେଶମାନଙ୍କରେ ବଜ୍ରକାପ୍ତାର ଚାହିଦା ଢେର ବଢ଼ୁଥିବାରୁ ଓଡ଼ିଶାରୁ ଅବାଧ ଚାଲାଣ କରୁଛନ୍ତି ମାଫିଆ। ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚ କିଛି ଜଣଙ୍କୁ ବାନ୍ଧିଛି, ତେବେ ମାଷ୍ଟର ମାଇଣ୍ଡର ସୁରାକ ମିଳିପାରିନି। ଏଭଳି ଏକ ପରିସ୍ଥିତିରେ ବଜ୍ରକାପ୍ତା ଲୋପ ପାଇଯିବା ଆଶଙ୍କା ବଢ଼ିଯାଇଛି। ଏସବୁ ସତ୍ତ୍ୱେ ରାଜ୍ୟ ସରକାର ବଜ୍ରକାପ୍ତାର ସୁରକ୍ଷା ପାଇଁ ଯେଉଁଭଳି ପଦକ୍ଷେପ ନେବା କଥା ତାହା ଦେଖିବାକୁ ମିଳୁନାହିଁ। ଆଜି ବିଶ୍ୱ ବଜ୍ରକାପ୍ତା ଦିବସ, ହେଲେ ବିଲୁପ୍ତ ପ୍ରାୟ ଅବସ୍ଥାକୁ ଚାଲିଆସିଥିବା ବଜ୍ରକାପ୍ତାଙ୍କ ସଂଖ୍ୟା ଓଡ଼ିଶାରେ କେତେ, ଏ ସମ୍ପର୍କରେ ନା ପୂର୍ବରୁ କେବେ ଗଣନା ହୋଇଛି, ନା ବଜ୍ରକାପ୍ତା ଚାଲାଣ ନେଇ ଗଣମାଧ୍ୟମରେ ଲଗାତାର ଖବର ପ୍ରକାଶ ପରେ ବି ସରକାର ଏ ସମ୍ପର୍କରେ ଜାଣିବା ଲାଗି ଆଗ୍ରହ ରଖିଛନ୍ତି। ଏହାର ସୁରକ୍ଷା ଲାଗି ରାଜ୍ୟ ସରକାରଙ୍କ ତତ୍ପରତା ମଧ୍ୟ ନାହିଁ। ବନ ବିଭାଗର କାର୍ଯ୍ୟଶୈଳୀ ବଜ୍ରକାପ୍ତା ମାଫିଆଙ୍କୁ ଖୋରାକ ଯୋଗାଉଛି। ବିଶ୍ୱରେ ସବୁଠାରୁ ଅଧିକ ବିପଦ ବଜ୍ରକାପ୍ତା ଉପରେ ଥିବା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି 180ଟି ଦେଶର ସରକାର ବଜ୍ରକାପ୍ତା ସୁରକ୍ଷା ଲାଗି ଏକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ସାଧାରଣତଃ ବିଶ୍ୱରେ 8 ପ୍ରକାରର ବଜ୍ରକାପ୍ତା ଦେଖାଯାଆନ୍ତି। ଏଥିମଧ୍ୟରୁ 4ଟି ପ୍ରଜାତିର ବଜ୍ରକାପ୍ତା ଏସିଆ ମହାଦେଶରେ ଦେଖାଯାଆନ୍ତି। ଓଡ଼ିଶାରେ ଏମାନଙ୍କର ଉପସ୍ଥିତି ରହିଥିବା ଢେର ବର୍ଷ ହେଲାଣି ଜାଣିବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ରିପୋର୍ଟ ଅନୁସାରେ 2009ରୁ 2017 ମଧ୍ୟରେ ଭାରତରେ ପ୍ରାୟ 6000 ବଜ୍ରକାପ୍ତାଙ୍କୁ ମାରି ଦିଆଯାଇଛି, ଯାହା ଆଲୋଡ଼ନ ସୃଷ୍ଟି କଲା ଭଳି। ଭାରତରେ ବଜ୍ରକାପ୍ତା 1 ନମ୍ବର ସେଡ୍ୟୁଲଭୁକ୍ତ ବନ୍ୟପ୍ରାଣୀ। ଭାରତର ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁସାରେ ବଜ୍ରକାପ୍ତା ଧରିବା, ମାରିବା ବା ତାର ଦେହାବଶେଷ ରଖିବା ଧର୍ତ୍ତବ୍ୟ ଅପରାଧ। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ବନ ବିଭାଗ ଏବଂ ଅଧିକାରୀମାନେ ଏତେ ନିଷ୍କ୍ରିୟ କାହିଁକି? ଏହି ପ୍ରାଣୀକୁ ସୁରକ୍ଷା ଦେବାରେ ରାଜ୍ୟ ଜଙ୍ଗଲ ବିଭାଗର କୌଣସି ଭୂମିକା ନାହିଁ କି? ଏ ପ୍ରାଣୀକୁ ସୁରକ୍ଷା ନ ଦେଇ ବିଲୋପ କରିବାକୁ ଛାଡ଼ିଦେବା ଉଚିତ କି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଏସ୍ ଏନ୍ ପାତ୍ର, ପରିବେଶବିତ୍। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ସାରା ବିଶ୍ୱ ବଜ୍ରକାପ୍ତା ଦିବସ ପାଳନ କରୁଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ବଜ୍ରକାପ୍ତାକୁ ନେଇ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଆପଣଙ୍କୁ ଲାଗୁନି କି ଆଗାମୀ ଦିନରେ ଯଦି ବଜ୍ରକାପ୍ତାର ସୁରକ୍ଷା ନ କରାଯିବ ତେବେ ଏ ପ୍ରାଣୀ ବି ବିଲୁପ୍ତ ହୋଇଯିବ ନିଶ୍ଚୟ?
ନମସ୍କାର।
ଆଜ୍ଞା।
ଚଳିତ ବର୍ଷ ନବମ ଥର ପାଇଁ ବଜ୍ରକାପ୍ତା ଦିବସ ପାଳନ କରାଯାଉଛି। ଯେଭଳି ବଜ୍ରକାପ୍ତାର ବଂଶ ବିଲୁପ୍ତ ହେବା ଦ୍ୱାର ମୁଖରେ ରହିଛି, ସଚେତନତା ଜାଗୃତ କରିବା ପାଇଁ ସମଗ୍ର ମାନବ ସମାଜରେ ଏଭଳି ଗୋଟେ ଦିନକୁ ପାଳନ କରାଯାଉଛି। ଏଇ ଫେବୃଆରୀ ମାସର ତୃତୀୟ ଶନିବାର ଦିନ ଏଇ ଦିନଟି ପାଳନ କରାଯାଇଥାଏ। ଚଳିତ ବର୍ଷ 15 ଫେବୃଆରୀ ଦିନ ତୃତୀୟ ଶନିବାର ପଡୁଛି। ତେବେ ଆମେ ଜାଣି ରଖିବା ଉଚିତ ଯେ ବଜ୍ରକାପ୍ତା ଏକ ନିରୀହ ଜୀବ, ନିରୀହ ପ୍ରାଣୀ, ସରୀସୃପ ଜାତୀୟ। ଓଡ଼ିଶାର ଜଙ୍ଗଲ ମାନଙ୍କରେ ଆମେ ବଜ୍ରକାପ୍ତା ଦେଖିବାକୁ ପାଇବା। ଏକ ସମୀକ୍ଷାରୁ ଜଣାପଡ଼ିଛି ସମଗ୍ର ବିଶ୍ୱରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବଜ୍ରକାପ୍ତା ନିପାତ ହେଲେଣି ଏଇ 10 ବର୍ଷ ଭିତରେ। ଓଡ଼ିଶାରେ ଆପଣ ତ ଷ୍ଟାଟିଷ୍ଟିକ୍ସ ଦଉଥିଲେ, ହଜାର ହଜାର ବଜ୍ରକାପ୍ତାକୁ ମାରି ଦଉଛନ୍ତି। ତାର କାରଣ ହଉଛି ବଜ୍ରକାପ୍ତାକୁ ଚାଇନା, ଭିଏତନାମ ଇତ୍ୟାଦି ରାଷ୍ଟ୍ରରେ ତାକୁ ଖାଦ୍ୟ ହିସାବରେ ଖାଆନ୍ତି ଏବଂ ତାର ଯୋଉ ସ୍କେଲ ରହିଛି ସେ ସ୍କେଲକୁ ସେମାନେ ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରି ପିନ୍ଧନ୍ତି। ତାପରେ ତାକୁ ଗୁଣ୍ଡ କରିକି ଘୋରିକି ତାର ଔଷଧ ଗୁଣ ଅଛି ବୋଲି କୁହାଯାଏ। ବଜ୍ରକାପ୍ତାର ମାଂସରେ କିଡନୀ ରୋଗ କମେ ବୋଲି ବିଶ୍ୱାସ ରହିଛି ଏବଂ ତାର ଯୋଉ ସ୍କେଲ ଚୋପା ସେଥିରେ ତାକୁ ଘୋରିକି ଦେଲେ ଚର୍ମ ରୋଗ ଏବଂ ଯୋଉ ସ୍ତ୍ରୀ ମାନଙ୍କର
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ବଜ୍ରକାପ୍ତାକୁ ନେଇ ଏତେ ପ୍ରକାର ଔଷଧୀୟ ଗୁଣ ରହିଛି, ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ବଜ୍ରକାପ୍ତାକୁ ନେଇ ଏତେ ପ୍ରକାର ଔଷଧୀୟ ଗୁଣ ରହିଛି, ଏ ଦିଗରେ ଓଡ଼ିଶାରେ ବର୍ତ୍ତମାନ ବଜ୍ରକାପ୍ତା କେତେ ରହିଛି? କାହିଁକି ବନ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଉନାହିଁ? ସେମାନଙ୍କର ଗଣନା କିଭଳି ଭାବରେ କରାଯିବ, ଅପରପକ୍ଷରେ ଏମାନଙ୍କୁ ସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉନାହିଁ। ଇଏ ମଧ୍ୟ ବିଡ଼ମ୍ବନାର କଥା ନୁହେଁ କି?
ଏ ନିଶ୍ଚିତ ଭାବେ ବିଡ଼ମ୍ବନା କଥା। କିନ୍ତୁ ଆଜି ମୁଁ ଖବରକାଗଜ ଜାଣିବାକୁ ପାଇଲି।
ଯେ ଆଠଗଡ଼ ବନଖଣ୍ଡରେ ଆଜି ଦିବସଟିକୁ ପାଳନ କରାଯାଉଛି। ଯେଭଳି ହସ୍ତି ଦିବସ, ବ୍ୟାଘ୍ର ଦିବସ, ବନ୍ୟ ପ୍ରାଣୀ ସପ୍ତାହ ପାଳନ କରାଯାଉଛି, ବଜ୍ରକାପ୍ତା ଦିବସ ପାଳନ କରିବା ଉଚିତ। କାରଣ ଅଳ୍ପ ବହୁତେ ଯେଉଁମାନେ ପରିବେଶ ବି, ଯେଉଁମାନେ ବନ୍ୟପ୍ରାଣୀକୁ ଭଲ ପାଆନ୍ତି, ସେମାନଙ୍କୁ ଛାଡ଼ିଲେ ଅନ୍ୟ କୌଣସି ଲୋକ ୟା ବିଷୟରେ ସଚେତନ ନୁହନ୍ତି। ଏବଂ ଏବେ ଏବେ ଗୋଟେ ଖବର ଆସୁଛି, ଚାଇନାର ଦକ୍ଷିଣ ଚାଇନାରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି, ସେମାନେ କହୁଛନ୍ତି ବଜ୍ରକାପ୍ତା ମାଧ୍ୟମରେ ମଧ୍ୟ କରୋନା ଭାଇରସ ସ୍ପ୍ରେଡ କରିବାର କିଛି ସୂଚନା ମିଳୁଛି। କାରଣ କରୋନା ଭାଇରସର ସୃଷ୍ଟି ଉହାନ ସହର ଯୋଉ ହେଇଥିଲା, ଏଇଟା ସି ଫୁଡ ରହୁଛି ଏବଂ ବାଦୁଡ଼ି ମାଧ୍ୟମରେ ରହୁଛି। କିନ୍ତୁ ଏବେ କୁହାହଉଛି ବଜ୍ରକାପ୍ତା ଦେହରେ ଗୋଟେ ଯୋଉ ଭାଇରସ ଅଛି, ସେ ଭାଇରସଟା ଆକୁ ମିଶୁଛି।
କିନ୍ତୁ ଯେଉଁଭଳି ଭାବରେ ରାଜ୍ୟବ୍ୟାପୀ ବଜ୍ରକାପ୍ତା ର୍ୟାକେଟ୍ ସକ୍ରିୟ ରହିଛି, ବଜ୍ରକାପ୍ତାର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ମତାମତ ପାଇଁ।